ଜୁଲାଇ ମାସ 16 ଏବଂ 17 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି। ଏହି ଚନ୍ଦ୍ରଗ୍ରହଣ ସାରା ଭାରତରେ ଦୃଶ୍ୟମାନ ହେବ। ଏହା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ସବୁଠୁ ବଡ଼ କଥା ହେଉଛି, ଚନ୍ଦ୍ରଗ୍ରହଣ ଆଉ ଗୁରୁ ପୂର୍ଣ୍ଣିମା ଗୋଟିଏ ଦିନରେ ହେବ। ତେବେ ଏହା ଯୋଗୁଁ ବିଭିନ୍ନ ରାଶି ଉପରେ କି କି ପ୍ରକାର ପ୍ରଭାବ ପଡ଼ିବ, ତାହା ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଏହି ଚନ୍ଦ୍ରଗ୍ରହଣ ପାଖାପାଖି 2 ଘଣ୍ଟା 59 ମିନିଟ୍ ରହିବ। ବିଶ୍ୱରେ ଏହି ଚନ୍ଦ୍ରଗ୍ରହଣ 16 ଆଉ 17 ଜୁଲାଇ ରାତି 1ଟା 31 ମିନିଟ୍ରୁ ଆରମ୍ଭ ହୋଇ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଦିନ ଗ୍ରହଣ ଆରମ୍ଭ ହେବାର 9 ଘଣ୍ଟା ପୂର୍ବରୁ ତାହାର ପ୍ରଭାବ ଦେଖାଯିବ। ତେବେ ଏହି ବର୍ଷ ଦ୍ୱିତୀୟ ଥର ପାଇଁ ଗୁରୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ଦିନରେ ଗୁରୁ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗ୍ରହଣ ଲାଗିବା ପୂର୍ବରୁ ହିଁ ଗୁରୁ ପୂଜା ହୋଇପାରିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଷାଢ଼ ପୂର୍ଣ୍ଣିମାର ପୂର୍ବଷାଢ଼ ନକ୍ଷତ୍ର, ଭୌଦ୍ୟୁତି ଯୋଗ, ବିଶିଷ୍ଟକରଣ ଏବଂ ଗ୍ରହଣ ସମୟରେ ଚନ୍ଦ୍ରମା ଧନୁରାଶି ଉପରେ ରହିବେ। ପୂର୍ବରୁ ଶନି ଏବଂ କେତୁ ଧନୁରାଶିରେ ରହିଛନ୍ତି। ଏଥିସହ ଚନ୍ଦ୍ରମାର ତିନି ଗ୍ରହର ମିଳନ ହେତୁ କିଛି ପରିବର୍ତ୍ତନ ମଧ୍ୟ ଦେଖାଯିବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ରହିବ ଏହାର ଖରାପ ପ୍ରଭାବ ଆଉ କେଉଁ ରାଶି ଉପରେ ରହିବ ଏହାର ଭଲ ପ୍ରଭାବ। ତେବେ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ଆପଣଙ୍କର ଯଶ ଆଉ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ପୂର୍ବରୁ ଆଶା କରିଥିବା କିଛି କାର୍ଯ୍ୟରେ ସଫଳତା ହାସଲ କରିବେ। ଯଦି କୌଣସି ଜାଗାରେ ଆପଣମାନେ ଟଙ୍କା ବିନିଯୋଗ କରିଛନ୍ତି, ତାହାର ଫଳାଫଳ ପାଇବେ। ଏହାପରେ ଆପଣଙ୍କର ଜୀବନରେ କିଛିଟା ଭଲ ଜିନିଷ ମଧ୍ୟ ଘଟିବ। ଏଇଟା ଗଲା ମେଷ ରାଶି। ତାପରେ ଆସିବ ବୃଷ। ବୃଷ ରାଶିର ଲୋକମାନଙ୍କ ପାଇଁ କିଛିଟା ଖରାପ ସମସ୍ୟା ରହୁଛି। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଗଭୀର ସମସ୍ୟା ଦେଖା ଦେଇପାରେ। ପୁରୁଣା ରୋଗ ଯଦି ଅଛି, ତେବେ ସେଥିପ୍ରତି ସାବଧାନ ରୁହନ୍ତୁ। ବାହାରକୁ ଯାଉଛନ୍ତି ଯଦି, ଦୁର୍ଘଟଣା ଘଟିବାର ଆଶଙ୍କା ଅଛି। ତେଣୁ ଦେଖି ଚାହିଁ ଯାନବାହନରେ ଆପଣମାନେ ଯାତ୍ରା କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହି ଖରାପ ଯୋଗରୁ ବଞ୍ଚିବାକୁ, ତେବେ ଆପଣମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ପଶୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ ଆସିଲା ମିଥୁନ ରାଶି। ମିଥୁନ ରାଶିର ମଧ୍ୟ କିଛିଟା ଖରାପ ରହୁଛି। ମାନସିକ ଚିନ୍ତା ବଢ଼ିପାରେ। ପୂର୍ବରୁ କରୁଥିବା କାର୍ଯ୍ୟ ଆପଣଙ୍କୁ ବେଶୀ ମାତ୍ରାରେ ହଇରାଣ କରିବ। ସାଙ୍ଗସାଥି ଆପଣଙ୍କ ସାଙ୍ଗେ କିଛିଟା କପଟ କରିପାରନ୍ତି। ଅନ୍ୟ ଲୋକମାନଙ୍କୁ ସହଜରେ ବିଶ୍ୱାସ କରିବା ହେତୁ ଏହାର ଫାଇଦା ଲୋକମାନେ ନେବେ। ତେବେ ଆପଣଙ୍କ ପାଇଁ କିଛି ଭଲ ମଧ୍ୟ ଅଛି। ଆପଣ ଯଦି କୌଣସି ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପଦୋନ୍ନତି ହୋଇପାରେ। ତାପରେ ଆସିଲା କର୍କଟ ରାଶି। କର୍କଟ ରାଶିର ବହୁତ ହି ଭଲ ଯୋଗ ରହୁଛି। ସମ୍ମାନ ଲାଭ ହୋଇପାରେ। ଅନ୍ୟମାନେ ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖିବେ, ଯେଉଁ ଦୃଷ୍ଟିରେ ଆପଣମାନେ ଆଗକୁ ବଢ଼ିକି ଆପଣଙ୍କର କାମ କରୁଛନ୍ତି। ଆପଣମାନେ ଆପଣଙ୍କ ବସ୍ଙ୍କ ଠାରୁ ବହୁତ ହି ଉଚ୍ଚ ପ୍ରଶଂସା ପାଇବେ। ଯଦି ଆପଣମାନେ ବେପାର ବାଣିଜ୍ୟ କରୁଛନ୍ତି, ସେଥିରୁ ବହୁତ ଲାଭ ହେବ। ଆପଣମାନେ ପୂର୍ବରୁ କରିଥିବା କିଛିଟା କାମର ଶୁଭ ଫଳ ଆପଣଙ୍କର ଏହି ସମୟରେ ହିଁ ମିଳିବ। ତାପରେ ଆସିଲା ସିଂହ ରାଶି। ସିଂହ ରାଶିର କିଛିଟି ଖରାପ ଯୋଗ ରହୁଛି। ପରିବାର ଚିନ୍ତା କାରଣରୁ ମନ ଦୁଃଖ ହୋଇପାରେ। ପରିବାର ଭିତରେ କିଛିଟା କଳହ ହୋଇପାରେ। ଗୁରୁଜନମାନଙ୍କ ସହ ବାତ ବିତର୍କ କରନ୍ତୁ ନାହିଁ। କଥା କହିବା ପୂର୍ବରୁ 10 ଥର ଭାବନ୍ତୁ। ଆପଣଙ୍କ ପାଟିରୁ ଥରେ ଯଦି କୌଣସି ଖରାପ କଥା ବାହାରିଗଲା, ତେବେ ଅନ୍ୟକୁ ତାହା ବହୁ ମାତ୍ରାରେ ଦୁଃଖିତ କରିବା ସାଙ୍ଗେ ସାଙ୍ଗେ ଏହାର ଖରାପ ପ୍ରଭାବ ଆପଣମାନଙ୍କ ଉପରେ ହିଁ ପଡ଼ିବ। ତେଣୁ ଯଥା ସମ୍ଭବ ଦେଖି ଚାହିଁ ଚଳନ୍ତୁ। ତାପରେ ଆସିଲା କନ୍ୟା ରାଶି। କନ୍ୟା ରାଶିରେ ଧନହାନିର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ବହୁତ ହି ଭଲ ରହିବ। ଆପଣଙ୍କର ଯଦି କୌଣସି ପରୀକ୍ଷା ଦେଇଛନ୍ତି, ତେବେ ସେଥିରେ ଆପଣମାନେ ବହୁତ ହି ଭଲ ରେଜଲ୍ଟ ରଖିକି ପାସ୍ କରିବେ। ଇଣ୍ଟରଭ୍ୟୁ ଯଦି ଦେଇଛନ୍ତି, ତେବେ ଇଣ୍ଟରଭ୍ୟୁରେ ଆପଣଙ୍କୁ ଚାକିରି ମିଳିବାର ଯୋଗ ରହିଛି। ବନ୍ଧୁମାନେ ଆପଣଙ୍କୁ ବହୁତ ହି ସାହାଯ୍ୟ କରିବେ। ତୁଳା ରାଶି ଲୋକମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ ଯୋଗ ଅଛି। ଦିନଟି ବା ଆପଣଙ୍କର ଏଇ ଯେଉଁ 16 17 ପରଠୁ କିମ୍ବା ସେଇ ଦିନଠୁ ଆପଣଙ୍କର ଭଲ ଯୋଗ ଲାଗି ରହିବ। ଅନ୍ୟମାନେ ଆପଣଙ୍କର କାମ ଦେଖି ପ୍ରଶଂସା କରିବେ। ସାଙ୍ଗସାଥି ସମସ୍ତେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ସାହାଯ୍ୟ କରିବା ସାଙ୍ଗେ ସାଙ୍ଗେ ଆପଣ ଚାହୁଁଥିବା ଜିନିଷ ମଧ୍ୟ ସାହାଯ୍ୟ କରିବେ। ପରିବାର ଲୋକ ଆପଣମାନଙ୍କ ପାଇଁ ବହୁତ ହି ଗର୍ବ ଅନୁଭବ କରିବେ। କିଛି ଦିନ ପୂର୍ବରୁ ଯଦି ଆପଣଙ୍କର ମାଲିମକଦ୍ଦମା ଲାଗି ରହିଛି, ତାହାର ସମସ୍ୟାର ସମାଧାନ ମଧ୍ୟ ଏହି ସମୟରେ ହେବ। ତାପରେ ଆସିଲା ବିଛା ରାଶି। ମାନ ସମ୍ମାନରେ ଅଶାନ୍ତି ଦେଖାଦେବା ସହ କାମରେ ବାଧା ସୃଷ୍ଟି ହୋଇପାରେ। ତେବେ ଏଥିରେ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କର କାମ ଆଗକୁ କରିଚାଲନ୍ତୁ। ବହୁ ଲୋକ ଆପଣଙ୍କୁ ଏହି ସମୟରେ ହିଂସା ଦୃଷ୍ଟିରେ ଦେଖିବେ ଆଉ ଆପଣଙ୍କର କାମ ଯେପରି ନ ହେଉ, ସେଥିପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ଆପଣ ନିଜ କାମରେ ଫୋକସ୍ ରଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଏହି ସମୟରେ ଆପଣଙ୍କର ଧନ ସମ୍ବନ୍ଧିତ ଯଦି ସମସ୍ୟା ଅଛି, ସମାଧାନ ହେବ। ତାପରେ ଆସିଲା ଧନୁରାଶି। କୌଣସି ପରିଚିତ ବ୍ୟକ୍ତିଙ୍କ ଠାରୁ ବିଶ୍ୱାସଘାତକ ଆପଣମାନେ ସେ କରିପାରନ୍ତି। ତେଣୁ ପରିଚିତ ବ୍ୟକ୍ତିଙ୍କ ଠାରୁ ଯଥା ସମ୍ଭବ ଆପଣମାନେ ଦୂରେଇ ରୁହନ୍ତୁ। ଯଦି କୌଣସି ଲୋକ ଆପଣଙ୍କୁ ବିନା କାରଣରେ ପ୍ରଶଂସା କରୁଛନ୍ତି, ତେବେ ତାଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ତେବେ ଭଲ ମଧ୍ୟ ଅଛି। ଯଦି ଏହି ସମୟରେ ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ସବୁଠୁ ଭଲ ସମୟ। ଆପଣ କରିଥିବା କିଛିଟା ପ୍ଲାନ୍ ମଧ୍ୟ ଏହି ସମୟରେ ସଫଳ ହେବ। ଯଦି କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହାର ଶୁଭ ଫଳ ଆପଣମାନଙ୍କୁ ମିଳିବ। ତାପରେ ଆସିଲା ମକର ରାଶି। ଶତ୍ରୁମାନେ ଆପଣଙ୍କ ଠାରୁ ଭୟରେ ରହିବେ। ଆପଣଙ୍କ ଶତ୍ରୁ ଆପଣଙ୍କର କାର୍ଯ୍ୟ ଦେଖି ଡରିବେ। ତେବେ ଏହି ସମୟରେ ଆପଣଙ୍କୁ ଶତ୍ରୁମାନଙ୍କ ପ୍ରତି ମଧ୍ୟ ସଜାଗ ରହିବାକୁ ପଡ଼ିବ। ଅନ୍ୟ ପାଇଁ ଆପଣ ବହୁତ ହି ଭଲ କାମ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ସୂଚନା ରହୁଛି। ଦୂରଯାତ୍ରା କରିବାର ମଧ୍ୟ କିଛିଟା ସୂଚନା ରହୁଛି। ତାପରେ ଆସିଲା କୁମ୍ଭ ରାଶି। କୁମ୍ଭ ରାଶିର ବହୁତ ହି ଭଲ ସମୟ ଅଛି। ସଫଳତା ଏବଂ ଲାଭ ପ୍ରାପ୍ତିର ସଂକେତ ଅଛି। ଆପଣମାନେ ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତୁ, ଦେଖିବେ ଆପଣଙ୍କର କାର୍ଯ୍ୟ ଆହୁରି ଶୀଘ୍ର ସଫଳ ହେବ। ଯଦି ଜମିଜମା ନେଇ କୌଣସି ସମସ୍ୟା ଅଛି, ତାହାର ଶୁଭଫଳ ଆପଣଙ୍କୁ ମିଳିବ ଏବଂ ଦୂରଯାତ୍ରା ସମୟରେ ସତର୍କ ରୁହନ୍ତୁ। ମୀନ ରାଶି। ମୀନ ରାଶିର ମଧ୍ୟ ବହୁତ ହି ଭଲ ରହୁଛି। ପରିବାରରେ ସୁଖ ଶାନ୍ତି ଦେଖାଯିବ। ସହଧର୍ମିଣୀ ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ସହାୟତା କରିବେ। ଅନ୍ୟମାନେ ଆପଣଙ୍କୁ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଏବଂ ଆପଣ ଯଦି ପୂର୍ବରୁ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି ଆଉ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ଆପଣମାନେ ନିଶ୍ଚିତ ହିଁ ସଫଳ ହେବେ। ଧନ ଲାଭର ଯୋଗ ମଧ୍ୟ ଏଠି ସୂଚଉଛି। ତେବେ ଏଇଟା ଥିଲା ଆପଣଙ୍କର 16 17ରେ ପଡ଼ୁଥିବା ମୁଖ୍ୟତଃ ଦୁଇଟି ଗୁରୁ ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣ, ଏହାର ପ୍ରଭାବ। ତେବେ ଏହାର ପ୍ରତିକାର ମଧ୍ୟ ମୁଁ ନେଇକି ଆସିବି, ଯଦି କୌଣସି ରାଶିର ଖରାପ ଯୋଗ ଅଛି। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।